ବଣ୍ଟି ବବଲିଙ୍କ ଘରେ ଆୟକର ବିଭାଗର ରେଡ୍। ଠକ ହଂସିତା ଅଭିଲିପ୍ସାଙ୍କ ଘରେ ଆୟକର ବିଭାଗର ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛି। ଭୁବନେଶ୍ୱର ସମେତ 12ଟି ସ୍ଥାନରେ ଏକକାଳୀନ ଭାବରେ ଏ ରେଡ୍ ଚାଲିଛି। ହଂସିତାଙ୍କର ଘର, ଅଫିସରେ ଚଢ଼ାଉ କରିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଆକାଉଣ୍ଟ ଟ୍ରାଞ୍ଜାକ୍ସନର ଖୋଳତାଡ଼ ଚାଲିଛି। ଭୁବନେଶ୍ୱର, ଦିଲ୍ଲୀ, ଝାଡ଼ଖଣ୍ଡର 12ଟି ସ୍ଥାନରେ ଏ ରେଡ୍ ଜାରି ରହିଛି। ନଗଦ ଦାମୀ ଗାଡ଼ି କିଣିଥିବା ହଂସିତାଙ୍କ ଆକାଉଣ୍ଟରୁ ତଥ୍ୟ ମିଳିଛି। ବିନା ଲୋନ୍ରେ ଦାମୀ କାର୍ କିଣିବାକୁ ନେଇ ବିବାଦରେ ପଡ଼ିଥିଲେ ଦୁଇ ଅଭିଯୁକ୍ତ ଅନିଲ ମହାନ୍ତି ଏବଂ ହଂସିତା ଅଭିଲିପ୍ସା। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଯୋଡ଼ୁଛନ୍ତି। ଚନ୍ଦନ, ବଡ଼ ରେଡ୍ ଆମେ କହିପାରିବା ଚାଲିଛି ବର୍ତ୍ତମାନ। ହଂସିତା ଅଭିଲିପ୍ସା ବା ଏ ବଣ୍ଟି ବବଲିଙ୍କର ଯେଉଁ ରେଡ୍ ଚାଲୁଛି, ବିଭିନ୍ନ ସ୍ଥାନରେ ରେଡ୍ କିଭଳି ଭାବରେ ଚାଲିଛି ଏବଂ ସେଇ ଦାମୀ କାର୍ ଯାହାକୁ ନେଇ ଖୁବ୍ ଚର୍ଚ୍ଚା ଯେ ଏତେ ପରିମାଣରେ ଟଙ୍କା କେଉଁଠୁ ଆସିଲା ଯେ ଡାଇରେକ୍ଟ କ୍ୟାସ୍ ପେମେଣ୍ଟ କରି ଗାଡ଼ି ଉଠାଇଥିଲେ?
ଦେଖନ୍ତୁ, ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତି ଏମାନଙ୍କର ଆଖି ଖୋସିଦେଲା ଭଳି ସମ୍ପତ୍ତିର ଯେହେତୁ ବର୍ତ୍ତମାନ ଉତ୍ସ ପାଇଛି ଆୟକର ବିଭାଗ ଏବଂ ଯେତେବେଳେ କମିଶନରେଟ ପୋଲିସ ଏକ ଠକେଇ ମାମଲାରେ ଗିରଫ କଲା ଏବଂ ଠକେଇ ମାମଲା କୁହାଯାଇପାରିବନି, ଏ ସାଂଘାତିକ ଠକେଇ ଅଭିଯୋଗ ଯେତେବେଳେ ଆସିଲା, ଯେତେବେଳେ ସେ ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ରହିଛନ୍ତି ପିକେ ମିଶ୍ରଙ୍କର ଝିଅ ଏବଂ ଜ୍ୱାଇଁ କହିକି ଏକାଧିକ ଲୋକଙ୍କୁ ଚୂନ ମାରୁଥିଲେ, ଯାହାକୁ ନେଇକି ଅଭିଯୋଗ ଆସିବା ପରେ ସିଧାସଳଖ ଭାବେ କମିଶନ ପୋଲିସ ଇନଫୋସିଟି ଥାନାରେ ଏକ ମାମଲା ରୁଜୁ କରିଥିଲା। ମାମଲା ରୁଜୁ କରିବା ପରେ ସ୍ପେଶାଲ କ୍ରାଇମ ୟୁନିଟ୍ ଏ ମାମଲାର ତଦନ୍ତ ଭାର ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତି ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଉଭୟ ଉଭୟଙ୍କର ପତି ପତ୍ନୀ କହୁଥିବା ବେଳେ ଏ ପର୍ଯ୍ୟନ୍ତ ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତି ଉଭୟ ଉଭୟଙ୍କର ପତି ପତ୍ନୀ ନା ନାହିଁ ତାହା ବି ସ୍ପଷ୍ଟ ହୋଇନାହିଁ। ତେବେ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି ତାକୁ ନେଇକି ଯେତେବେଳେ କମିଶନ ପୋଲିସ ତାଜୁବ ହୋଇଗଲା, କାରଣ ଶହ ଶହ କୋଟି ଟଙ୍କାର ସମ୍ପତ୍ତି ହଂସିତା ଅଭିଲିପ୍ସା, ଗୋଟିଏ କଥାରୁ ଆପଣ ଉଦାହରଣରୁ ଆପଣ ଚିନ୍ତା କରିବେ ଯେ ଏମାନଙ୍କ ପାଖରେ କେତେ ଟଙ୍କା ଅଛି। ହଂସିତା ଅଭିଲିପ୍ସା ଗତ ଯୋଉ ରହିଛି ଜାନୁଆରୀ ମାସରେ ଯେତେବେଳେ ଅନିଲ ମହାନ୍ତିଙ୍କର ଜନ୍ମଦିନ ଥିଲା, ସେତେବେଳେ ଗୋଟେ 4.5 କୋଟି, ପାଖାପାଖି 4.5 କୋଟି ହବ, ଅର୍ଥାତ୍ 4 କୋଟି 30 ଲକ୍ଷ ଟଙ୍କାର ଗୋଟିଏ କାର ଗିଫ୍ଟ କରିଥିଲେ ଅନିଲ ମହାନ୍ତିଙ୍କୁ, ଯାହାକି ସମ୍ପୂର୍ଣ୍ଣ ଭାବେ କ୍ୟାସରେ କିଣା ଯାଇଥିଲା। ତେଣୁ ଏଭଳି କ୍ଷେତ୍ରରେ ଆପଣ ଚିନ୍ତା କରନ୍ତୁ ଯେ ଉଭୟଙ୍କ ପାଖରେ କେତେ ଟଙ୍କା ରହିଛି ଏବଂ ହଂସିତାଙ୍କ ପାଖରେ କେତେ ଟଙ୍କା ରହିଛି। ଯୋଉ ହଂସିତା ଦିନେ ନରା ଯୋଉ ରହିଛି ଯେ ନର୍ଲାରୁ ଆସି ସିଧାସଳଖ ଭାବେ ନୂଆଦିଲ୍ଲୀରେ ପହଞ୍ଚିଥିଲେ ଏବଂ ନୂଆଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ସହିତ ନିଜର ସାମ୍ରାଜ୍ୟ ବିସ୍ତାର କରି ଚାଲିଥିଲେ। ତେବେ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଆୟକର ବିଭାଗ ପକ୍ଷରୁ ଖୋଳତାଡ଼ ଚାଲିଛି। ତାଙ୍କ ଘର, ଅଫିସ ଏବଂ ଯୋଉ ରହିଛି ଝାଡ଼ଖଣ୍ଡ, ଦିଲ୍ଲୀ, ଏ ସମସ୍ତ 12ଟି ସ୍ଥାନରେ ରେଡ୍ ଚାଲିଛି। ରେଡ୍ ପରେ ସାମ୍ନାକୁ ଆସିବ ଯେ ଇଏ ଯୋଉ ରହିଛି ଟିଚର ଦମ୍ପତି ଯୋଉ କୁହାଯାଉଛି ଯେ ହଂସିତା ଅନିଲ ଯୋଉ ବଣ୍ଟି ବବଲି ଯୋଡି ଅଛନ୍ତି, ଏମାନଙ୍କର କେତେ ଟଙ୍କାର ସମ୍ପତ୍ତି ରହିଛି ଏବଂ ଯଦି ଦେଖିବା ଯେ ସମ୍ପତ୍ତିର ଉତ୍ସ କୋଉଠୁ ଏବଂ ଠକେଇ ସାମ୍ରାଜ୍ୟ ଏମାନେ କେତେ ଦିନ ଧରିକି କରି ଯୋଉ ବିସ୍ତାର କରିଥିଲେ, କାହା କାହାକୁ ଠକେଇ ମଧ୍ୟ କରିଛନ୍ତି, ସେ କଥା ବି ସାମ୍ନାକୁ ଆସିବ। ଏବଂ ଝାଡ଼ଖଣ୍ଡରେ ବର୍ତ୍ତମାନ କୁହାଯାଉଛି ଯେ ଝାଡ଼ଖଣ୍ଡରେ ଯେତେବେଳେ ବେଦାନ୍ତ କମ୍ପାନୀର ଜମି ଅଧିଗ୍ରହଣ କାମ ଟେଣ୍ଡର ଏମାନଙ୍କୁ ମିଳିଛି ବୋଲି କୁହାଯାଉଛି, ବାସ୍ତବରେ କଣ ସେ ଜମି ଅଧିଗ୍ରହଣ ନେଇକି କଣ କେମିତି ଏମାନଙ୍କୁ ଟେଣ୍ଡର ମିଳିଲା ଏବଂ ତା ସହିତ ବିଭିନ୍ନ ଖଣି ବ୍ୟବସାୟ ଏବଂ ଏମାନଙ୍କ ସହିତ ନେକ୍ସସ ଥିବା ଜଣେ ଜିମ୍ ଓନରଙ୍କ ଘରେ ମଧ୍ୟ ବର୍ତ୍ତମାନ ଆୟକର ବିଭାଗ ପହଞ୍ଚିଛି।
ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ରେଡ୍ ଚାଲିଛି। ଅନ୍ୟପଟେ ଯଦି ଦେଖିବା IT ରେଡ୍ରୁ କଣ ସାମ୍ନାକୁ ଆସୁଛି, ବିଭିନ୍ନ ଟ୍ରାଞ୍ଜାକ୍ସନର ଯାଞ୍ଚ IT ରେଡ୍ରେ ବର୍ତ୍ତମାନ କରାଯାଉଛି ଟିମ୍ ତରଫରୁ ଏବଂ ବିଭିନ୍ନ ସ୍ଥାନରେ ରେଡ୍ ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।